ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମନର କାରକ ବୋଲି କାହିଁକି କୁହାଯାଏ?
ଆମେ ଯେମିତି ବୁଝିଥାଉ, ଯାହା କରିଥାଉ, ଯାହା କହିଥାଉ, ଯାହା ଭାବିଥାଉ, ଏସବୁ ଚନ୍ଦ୍ରଙ୍କ ଉପରେ ନିର୍ଭର କରେ। ତାହେଲେ ଏତେ ତାରତମ୍ୟ ହେବାର କାରଣ କ'ଣ ହେଇଥାଏ? ଏଇଟା ଦେଖନ୍ତୁ, ଗୋଟେ ପିଲାକୁ ପାଠ ପଢ଼େଇବାକୁ ଟ୍ୟୁସନ୍ ବା ସ୍କୁଲରେ ପାଠ ପଢ଼ାଉଛି, ଟିଚର ବୁଝେଇ ଚାଲିଛନ୍ତି। କିଛି ପିଲା ଏକାଥରକେ ତାକୁ ବୁଝି ଯାଉଥିବା ବେଳେ ଆଉ କିଛି ପିଲାଙ୍କୁ ଦୁଇ ଚାରି ଥର ଦରକାର ହେଉଛି ଏବଂ ଆଉ କିଛି ଅଛନ୍ତି, ସେମାନେ ଆଦୌ ବୁଝିପାରୁନାହାନ୍ତି। ତାହେଲେ ଚନ୍ଦ୍ରଙ୍କର ସ୍ଥିତି ଜାତକରେ ଯେତିକି ସକାରାତ୍ମକ ହେବ, ଆପଣ ପ୍ରତି ଜିନିଷକୁ ସେଇଭଳି ଭାବରେ ବୁଝିପାରିବେ, ଆପଣଙ୍କର ବୋଧ ଶକ୍ତି ସେୟା ହେବ। ଆଉ ଯାହାର ବୋଧ ଶକ୍ତି ଉନ୍ନତ ମାନର ହେଲା, ସିଏ ସଂସାରରେ ଏକ ସ୍ୱତନ୍ତ୍ର ମଣିଷର ପରିଚୟ ପାଇଲା। ପ୍ରାୟତଃ 1/3 ଲୋକ, ତାମାନେ ତିନି ଭାଗରୁ ଏକ ଭାଗ ଲୋକଙ୍କର ଚନ୍ଦ୍ର ପ୍ରାୟତଃ ସକାରାତ୍ମକ ଥାଏ। ତା ଭିତରୁ ଇମୋସନାଲ ଚନ୍ଦ୍ର 1/3 ପୁଣି ହେଇଯାଏ ତା ଭିତରୁ। ତାହେଲେ ଚନ୍ଦ୍ରଙ୍କର ସ୍ଥିତିକି ଯଦି ଆମେ ଜାତକରେ ଦେଖିବା ପରେ ଗୋଟେ ଲୋକର ଜୀବନଚର୍ଯ୍ୟା କେମିତି ହେବ, ସେ ବୁଝିଛି କ'ଣ, ଆପଣଙ୍କର ଦୃଷ୍ଟି ସମସ୍ତଙ୍କର ଅଛି, ଆପଣଙ୍କ ଦୃଷ୍ଟିକୋଣ କ'ଣ କାହା ପ୍ରତି ରହିଛି, ସେଇଟା ହିଁ ଚନ୍ଦ୍ରଙ୍କଠୁ ବିଚାର କରାଯାଇଥାଏ। ଏ ଗୋଟେ ଛୋଟିଆ ଯଦି ଆମେ ଗୋଟେ କାହାଣୀ, ଛୋଟ ଉଦାହରଣ ଏଥିପାଇଁ ଦେବା। କିଛି ଲୋକ ହାତୀ ଦେଖିବା ପାଇଁ ଯାଇଥିଲେ, ଅନ୍ଧମାନେ। 5 ଜଣ ଯାଇଥିଲେ ସେମାନେ। ତ ହାତୀର ଗୋଡ଼କୁ ଯିଏ ଧରିଲା, ସେ କହିଲା ଯେ ଏଇଟା ହାତୀ ହେଉଛି ଗୋଟେ ଖୁଣ୍ଟି ଭଳି। ଏବଂ ହାତୀର କାନକୁ ଯିଏ ଧରିଲା, ସେ କହିଲା ଏ ହାତୀ ଗୋଟେ କୁଲା ଭଳି। ସେ କିଛି ମିଥ୍ୟା ନାହିଁ, କାରଣ ସେ ତ କାନଟାକୁ ଧରିଲା, ସିଏ ଆଉ କେମିତି ଜାଣିବ କ'ଣ? ତ ହାତୀର ପେଟକୁ ଯିଏ ଧରିଲା, ସେ ହାତୀ ସେ ଜାଣିଲେ ଗୋଟେ ବିରାଟ ବଡ଼ ଗୋଟେ କୁଣ୍ଡ ଭଳି ହାତୀ। ତ ଏଇଭଳି ଯେଉଁ ଭାବନା ଭିତରେ ସେମାନେ ତାଙ୍କର ମତବ୍ୟକ୍ତ କଲେ, ତାହା ସତ୍ୟ ଥିଲା, କିନ୍ତୁ ବାସ୍ତବରେ ତାହା ସତ୍ୟ ନଥିଲା। ତାମାନେ ଅଧିକାଂଶ ଲୋକ ଏ ସଂସାରକୁ ଯେମିତି ବୁଝିଥାନ୍ତି କି ହାତୀର ଗୋଡ଼ ଭଳି ତାର ସେ ବୁଝି ଯାଇଥାଏ, ତାକୁ ନେଇ ସମସ୍ତଙ୍କ ସହିତ ଯୁକ୍ତି କରେ, କାରଣ ସେ ଠିକ୍ କହୁଛି। କିନ୍ତୁ ସାମଗ୍ରିକ ଭାବରେ ବୁଝିବା ପାଇଁ ହେଲେ ହାତୀଟିକୁ ଯିଏ ବୁଝିପାରେ, ସିଏ ହେଉଛି ଚନ୍ଦ୍ରର ସକାରାତ୍ମକ ସ୍ଥିତି ସେ ଜାତ କରେ। ତେଣୁ ଯେଉଁମାନଙ୍କର ସକାରାତ୍ମକ ସ୍ଥିତି, ସେ ପ୍ରତି ମୁହୂର୍ତ୍ତରେ, ପ୍ରତି ରାସ୍ତାର ପ୍ରତି ସେକେଣ୍ଡରେ ତାଙ୍କ ଆଗରେ ଘଟୁଥିବା ପ୍ରତିଟି ଘଟଣାକୁ ସେ ଠିକ୍ କ'ଣ, ଭୁଲ କ'ଣ, ତାକୁ ବୁଝିପାରିଥାନ୍ତି।